କୋରାପୁଟ ଜିଲ୍ଲା ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଜିଲ୍ଲାପାଳଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, କୋରାପୁଟ ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଅଭିଯୋଗ ଶୁଣାଣିରେ 10 ଗୋଟି ଗୋଷ୍ଠୀଗତ ଓ 25 ଗୋଟି ବ୍ୟକ୍ତିଗତ, ଅର୍ଥାତ୍ ସମୁଦାୟ 35 ଗୋଟି ଅଭିଯୋଗ ଶୁଣାଣି ହୋଇଥିଲା। ଜମିବାଡ଼ି ବିବାଦ, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଜମି ବିବାଦ, ରାସ୍ତା ସମସ୍ୟା ଇତ୍ୟାଦି ବିଷୟରେ ଅଭିଯୋଗ ଶୁଣାଣି କରିଥିଲେ। ଏହି କ୍ରମରେ ଅନ୍ୟାନ୍ୟ ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ରମେଶ ଚନ୍ଦ୍ର ସୋରେନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୟପୁର ତହସିଲଦାର, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ 35 ଗୋଟି ଜନଶୁଣାଣିରୁ କେତୋଟି କାର୍ଯ୍ୟକାରୀ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଦେଖନ୍ତୁ, ଆମର ଜୟପୁରରେ ଯେଉଁ ପୋଲିସ ବ୍ୟବସ୍ଥା ଅଛି, ଆମେ ସବୁବେଳେ ତା ଉପରେ ଚିନ୍ତା କରୁଛୁ। ଆମର ସିଭିଲ୍ ସୋସାଇଟିକୁ ତାଙ୍କ ସହିତ ନେଇକରି ଆମେ ପୋଲିସିଂ ଆମେ ଜୋରଦାର ରଖିଛୁ। ପୂର୍ବରୁ ବି ଆମେ ଲ ଆଣ୍ଡ ଅର୍ଡ଼ର ମ୍ୟାନେଜମେଣ୍ଟ ଆମେ କରି ଆସୁଛୁ, ଆଗାମୀ ଦିନରେ ବି କରୁଥିବୁ। ଆଉ ଯେଉଁ ଆମର ଜୟପୁର ଟାଉନ୍, ଜୟପୁର ସଦର, ଜୟପୁର ମହିଳା PS ସବୁ ଆଇସି ମାନଙ୍କୁ ବି ଆମେ ସେନ୍ସିଟାଇଜ୍ କରିଦେଇଛୁ। ସେମାନେ ବି ତାଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟିକୁ ବୁଝୁଛନ୍ତି। ତାଙ୍କୁ ଡାଇରେକ୍ଟ ସୁପରଭିଜନରେ ଆମର ଜୟପୁର SDPO ରହିଛନ୍ତି ଆଉ ଜୟପୁର SDPO ତାଙ୍କର ସୁପରଭାଇଜ କରୁଛନ୍ତି।
ଆଜିକି 5 ବର୍ଷ ଲେଖା, 4 ବର୍ଷ ଲେଖା, 3 ବର୍ଷ ଲେଖା ହେଇଗଲାଣି, ଆମର ଶ୍ରମିକ ଭାଇମାନେ ରିଟାୟାର୍ଡ଼ ହେଲୁଣି। ରିଟାୟାର୍ଡ଼ ଲୋକଙ୍କର ପେମେଣ୍ଟ କରୁନାହିଁ। କମ୍ପାନୀକି କହିଲେ କମ୍ପାନୀ କହୁଛି ଲସ୍ ଚାଲିଛି, ପ୍ଲାଣ୍ଟ ବନ୍ଦ ଅଛି। ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଅନୁରୋଧ କଲେ ଗଭର୍ଣ୍ଣମେଣ୍ଟ ଅଫିସର କହୁଛନ୍ତି ପ୍ରାଇଭେଟ୍ କମ୍ପାନୀ, ଆମେ କ'ଣ କରିବୁ? ଆଉ ସରକାର ଜମି ଦେଇଛି, ଲୋନ୍ ଦେଇଛି। ଯଦି ସରକାର ଇନକମ୍ ଟ୍ୟାକ୍ସ, ପ୍ରଫେସନାଲ୍ ଟ୍ୟାକ୍ସ ନେଉଛନ୍ତି, ଯଦି ଆମ ପାଖରୁ ଆମର ଦୁଃଖ ଯଦି ନ ବୁଝିବ, ଆମେ କାହା ପାଖକୁ ଯିବୁ ଆଜ୍ଞା?
SP ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ହେଡ୍ ସମସ୍ତଙ୍କର ଉପସ୍ଥିତିରେ ଆମେ କରିଥିଲୁ। ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ଆସିଛି, ତାକୁ ଆମେ on the spot line department officials ମାନଙ୍କୁ ଡାଇରେକ୍ସନ୍ ଦେଇଛୁ, ଯେତେ ଜଲ୍ଦି ସେଟାକୁ ଗ୍ରିଭାନ୍ସ ରେଡ୍ରେସାଲ୍ କରିପାରିବେ, ତାକୁ ନେଇକି ସେମାନେ ଆମକୁ ଜଣାଇବେ। ଏବଂ ଆଜିଠୁ ଆମେ ଲାଇଭ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ସ ମଧ୍ୟ କରୁଛୁ ଜନଶୁଣାଣି ପୋର୍ଟାଲରେ ଆଣ୍ଡ ଡାଇରେକ୍ସନ୍ସ ମଧ୍ୟ ଜନଶୁଣାଣି ପୋର୍ଟାଲ ଦ୍ୱାରା ଦିଆଯାଉଛି। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ପେପରଲେସ୍ ଜନଶୁଣାଣି କରିବା ପାଇଁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।